ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁର ଗ୍ରାମ ପଞ୍ଚାୟତ କାଳିଆପଟା ଗ୍ରାମସ୍ଥିତ ଚନ୍ଦ୍ରଗିରି ଶିଳ୍ପ ତାଲିମ କେନ୍ଦ୍ରକୁ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦକ୍ଷତା ବିକାଶ ବଡ଼ କଥା ନୁହେଁ, ମାନବ ବିକାଶ ହେବା ବଡ଼ କଥା। ତେବେ ଦକ୍ଷତା ବିକାଶ ପାଇଁ ଚନ୍ଦ୍ରଗିରି ଶିଳ୍ପ ତାଲିମ କେନ୍ଦ୍ର ଭବିଷ୍ୟତରେ ଗଜପତି ଜିଲ୍ଲାର ହୃତ୍ପିଣ୍ଡ ହେବ ବୋଲି ବାଗଚି କହିଛନ୍ତି। ଜିଲ୍ଲାର ଆଦିବାସୀ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବିକାଶ ଓ ରୋଜଗାରକ୍ଷମ ହୋଇପାରିବା ଲକ୍ଷ୍ୟରେ ମୋହନା ଅଞ୍ଚଳରେ ପ୍ରତିଷ୍ଠା ହୋଇଛି ତାଲିମ କେନ୍ଦ୍ର। ଅନୁଷ୍ଠାନର ବିକାଶ ପାଇଁ ଚନ୍ଦ୍ରଗିରି ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଜଗଦୀଶ ହାଇବ୍ର ଓ କର୍ମଚାରୀ ଆଲୋଚନା କରିଛନ୍ତି। ଏହାସହ ଅନୁଷ୍ଠାନରୁ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ଓ ସଫଳତାର ସହିତ ଅଭିଜ୍ଞତା ପଚାରି ବୁଝିଥିଲେ। ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ସହ ପିଲାଙ୍କ ଦକ୍ଷତାକୁ ନେଇ ମାନପତ୍ର ଦେଇ ଉତ୍ସାହିତ କରିଥିଲେ।
ଏଇ ଯେଉଁ ITI, ଏଟା କେବଳ ITIରେ ସୀମିତ ରହିବ ନାହିଁ। ଏଇଟା ଆମର ଜିଲ୍ଲା ପାଇଁ, ଆମର ଜିଲ୍ଲାର ଜନକଲ୍ୟାଣ ଯେଉଁ ବିଭିନ୍ନ ରକମର କାର୍ଯ୍ୟକ୍ରମ ରହିଛି ତାର ଗୋଟେ କେନ୍ଦ୍ରବିନ୍ଦୁ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ହେଉଛି ଯେ ଦକ୍ଷତା ବିକାଶ ବଡ଼ କଥା ନୁହେଁ, ମାନବ ବିକାଶ ହିଁ ବଡ଼ କଥା। ତେଣୁ ମାନବ ବିକାଶ କ୍ଷେତ୍ରରେ ଏଇ ପୁରା ମୋହନା ଅଞ୍ଚଳର ଯଦି ଏଇ ITI ହୃତ୍ସ୍ପନ୍ଦନ ହେଇପାରିବ, ସେଇଟା ହିଁ ଆମ ପାଇଁ ସବୁଠାରୁ ବଡ଼ ସକ୍ସେସର ନିଦର୍ଶନ ରହିବ।